ଜୀବନ ବିକଳରେ କାନ୍ଥ ଡେଇଁ ଦୌଡ଼ିଲେ ଲୋକେ। ଚାଇନାର ଝାଙ୍ଗଜୋଇ ସହରରେ ଥିବା ଆଇଫୋନ ଫ୍ୟାକ୍ଟ୍ରିରେ ଆତଙ୍କ। ଏଠାରେ ପୁଣି ଥରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସଂକ୍ରମଣକୁ ରୋକିବା ପାଇଁ ଚୀନ ପ୍ରଶାସନ ପକ୍ଷରୁ ଏଠାରେ ଲକଡାଉନ ଲାଗୁ କରାଯାଇଛି। ତେବେ ଏହାକୁ ନେଇ ଚୀନର ବୃହତ୍ତମ ଆଇଫୋନ କାରଖାନା ଭାବେ ଜଣାଶୁଣା ଥିବା ଏହି ସ୍ଥାନର ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଲକଡାଉନରୁ ବଞ୍ଚିବା ପାଇଁ ଶତାଧିକ ଶ୍ରମିକ କାରଖାନା ଛାଡ଼ି ଜୀବନ ବିକଳରେ ପଳାୟନ କରୁଛନ୍ତି। ରିପୋର୍ଟ ମୁତାବକ, ଚୀନର ଏହି ଆଇଫୋନ କାରଖାନାରେ ପ୍ରାୟ 2 ଲକ୍ଷରୁ ଅଧିକ କର୍ମଚାରୀ କାମ କରନ୍ତି। ଏଠାକାର ଆସେମ୍ବଲି ଲାଇନ୍ସରେ ମୁତୟନ କର୍ମଚାରୀମାନେ କରୋନା ସଂକ୍ରମିତ ହୋଇଥିବା ଖବର ସାମ୍ନାକୁ ଆସିଛି। ଏହାକୁ ନେଇ ଅନ୍ୟ କର୍ମଚାରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଏଥିଲାଗି ନିଜ ଜୀବନ ବଞ୍ଚାଇବା ଲାଗି କର୍ମଚାରୀମାନେ କାରଖାନା ଛାଡ଼ି ପଳାୟନ କରୁଛନ୍ତି। ଜିରୋ କୋଭିଡ ନୀତି ଅନୁସାରେ ଜାରି ହୋଇଥିବା ଲକଡାଉନ ଭୟରେ କର୍ମଚାରୀମାନେ କମ୍ପାନୀର ସବୁଠୁ ବଡ଼ ଆସେମ୍ବଲି ସାଇଟ୍ସକୁ ଭାଙ୍ଗି ଦେଇଛନ୍ତି। ବହୁ ଲୋକ କମ୍ପାନୀର ତାରବାଡ଼ ଡେଇଁ 100 କିଲୋମିଟର ଦୂରରେ ଥିବା ନିଜ ଘରକୁ ଚାଲିଯାଇଛନ୍ତି। ଚୀନର ସୋସିଆଲ ମିଡ଼ିଆରେ ଏହି ପୁରା ଘଟଣାର ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ସଂକ୍ରମଣକୁ ରୋକିବା ପାଇଁ ଅନେକ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଚୀନର ବିଭିନ୍ନ ସ୍ଥାନରେ ଲକଡାଉନ ଯୋଗୁଁ ଲୋକେ ଭୋକ ଉପାସରେ ଦିନ କାଟୁଥିବା କଥା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।